କରଞ୍ଜି ପିଠା କରୁଛି।
କୋଉଠୁ ଆସିଛନ୍ତି?
ଏରଞ୍ଚ ପଞ୍ଚାୟତରୁ ଆସିଛି।
ଆଚ୍ଛା, ଏଇ ପିଠାର କ'ଣ ମହତ୍ଵ, କ'ଣ କେମିତି କ'ଣ ସବୁ ତିଆରି ହେଉଛି?
ଆଜ୍ଞା?
ଏ ପିଠାଟା କେମିତି କ'ଣ ପ୍ରସ୍ତୁତ କରାଯାଉଛି?
ଏଇଟା ମଇଦାରେ ନଡ଼ିଆ ପୁର ଦିଆ ହେଇ ପ୍ରସ୍ତୁତ କରାଯାଉଛି। ମଇଦାରେ ନଡ଼ିଆ ପୁର ଦେଇ ପ୍ରସ୍ତୁତ କରାଯାଉଛି।
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ ସମାଜରେ ଏସବୁ ବୁଡ଼ି ଯାଉଛି, ଆପଣ ତାକୁ ଜୀବିତ ରଖିଛନ୍ତି, କ'ଣ କହିବେ?
ଏମିତି ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ହେଲେ ଏଇ ଆମର ସଂସ୍କୃତି ପୁଣି ଫେରି ଆସିବ।
ଆପଣଙ୍କର ଯୋଉ ଆପଣ ଏ ଯୋଉ ପ୍ରୋଗ୍ରାମଟାକୁ ପ୍ରଥମ କରି କରୁଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ମୁଁ ନିଜେ ଉତ୍ସାହିତ ହେବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ଉତ୍ସାହିତ କରୁଛି।
କ'ଣ ରୋଷେଇ ହଉଛି ଆଜି? କ'ଣ ରୋଷେଇ ହଉଛି?
ଆଜି ବରା, ଚଟଣି, ସରୁ ଚକୁଳି ଆଉ କାକରା ପିଠା।
କୋଉ ଏସ୍ଏଚଜି?
ଆମ ଲକ୍ଷ୍ମୀ ନାରାୟଣ SHG group.
କୋଉ ଜାଗା?
ନିଆଳି।
ଆଚ୍ଛା, ଏଇ ଯୋଉ ଆପଣ ଟ୍ରାଡିସନାଲ ରୋଷେଇ କରୁଛନ୍ତି, ଆପଣଙ୍କର ଯୋଉ ଫୁଡ ଫେଷ୍ଟିଭାଲ ଆଜି ଆୟୋଜନ ହେଇଛି, ତା ଦେହରେ ଆପଣ ଭାଗ ନେଇଛନ୍ତି, ଘରେ ବି ତ ଆପଣ କରୁଛନ୍ତି।
ପୂର୍ବଖଣ୍ଡ ନିଆଳି। ଆଜ୍ଞା।
ଏଠି ଫୁଡ ଫେଷ୍ଟିଭାଲ ଆପଣ ଯୋଗ ଦେଇକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ଭଉଣୀମାନେ ସବୁ ଆସୁଛନ୍ତି ଆଉ ସମସ୍ତେ ଏଠି ଅଲଗା ଗୋଟେ ଲାଗୁଛି, ଖୁସି ଆଉ।
ସରକାର ଆସିଲା ପରେ ଏଇଟା ଗୋଟେ ନୂଆ ଅଭିନବ ପ୍ରୟାସ ଆରମ୍ଭ ହେଇଛି।
ହଁ, ସରକାରକୁ ଧନ୍ୟବାଦ ଦବୁ, ନୂଆ ଗୋଟେ ଭଉଣୀମାନଙ୍କ ପାଇଁ ସବୁ ଆଣିଛନ୍ତି, ମା ମାନଙ୍କ ପାଇଁ। ଖୁସି ଆଉ।
ଏ କମ୍ପିଟିସନ ହବାର ଆବଶ୍ୟକ ଅଛି?
ଆଜ୍ଞା?
ଏଇ ଯୋଉ କମ୍ପିଟିସନ ହଉଛି, ଏମିତିଆ କମ୍ପିଟିସନ ବର୍ଷ ସାରା ହବା ଦରକାର ନା ନାହିଁ?
ନାଇଁ, ବର୍ଷକୁ ଥରେ ଏଇ ରଜ ବେଳକୁ ହେଲେ ଠିକ ଅଛି। ମଝିରେ ମଝିରେ ଯଦି ଆସିବ ବି ଆହୁରି ଭଲ।
ନମସ୍କାର। ଆମର ସୁଭଦ୍ରା ଟ୍ରାଡିସନାଲ ସୁଭଦ୍ରା ଶକ୍ତି ଖାଦ୍ୟ ଫେଷ୍ଟିଭାଲକୁ ଆକ୍ଚୁଆଲି ଆମେ ଏଇ ସୁଭଦ୍ରା ଶକ୍ତି ଦ୍ୱାରା ଆମେ ସବୁ ମହାସଂଘ, ତାପରେ ଆମର ଯେଉଁ ସବୁ ଅଛି ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକି ଗୋଟେ, ମାନେ ସବୁବେଳେ ତ ଆମେ ରୋଷେଇ କରୁଛୁ ଘରେ, କିନ୍ତୁ ଏ ସୁଯୋଗ ଆମକୁ ମିଳୁନି କି କିଛି ଆମେ ଗୋଟେ କରିକି ମାନେ ଦେଖେଇ ପାରିବୁ ତ।
ଆଜି କ'ଣ ନେଇକି ଆସିଛନ୍ତି?
ଆଜି ଆମେ କରିବୁ ଓଡ଼ିଶାର ଟ୍ରାଡିସନାଲ, ଆମ ପରମ୍ପରାର, ଯେଉଁଟାକି ମଣ୍ଡା ପିଠା। ସେଇଟା ଆମେ ସବୁବେଳେ କରୁଛୁ। ତାପରେ ଆମେ କରିବୁ ମାଣ୍ଡିଆ ବରା, ଯାକି ସେଇଟା ତ ଆମର ସୁଗାର, କୋଲେଷ୍ଟ୍ରଲ ସବୁ ପାଇଁକି ବହୁତ ଜରୁରୀ। କିନ୍ତୁ ଆଜିକାଲି କେହି ମାଣ୍ଡିଆକୁ ଆଉ ତାର ପ୍ରଚାର ପ୍ରସାର ନାହିଁ।
ଏ ଯୋଉ ଆପଣ ଆଣିଛନ୍ତି ଗୋଟେ ପତ୍ର, ଏ ପତ୍ର କ'ଣ?
ଏଇଟା ସାର୍ ପଦ୍ମପତ୍ର ଆଣିଛୁ।
କ'ଣ ପାଇଁ?
ଏଇଟା ଆଜ୍ଞା, ଡିଜାଇନ କରିକି ଏଇଟା ଆମେ ଦେଖେଇବୁ।
ମାନେ ଗାର୍ନିସିଂ ପାଇଁ? ଅଲଗା ପତ୍ର ବି ଥିଲା
ନାଇଁ, କିନ୍ତୁ ପଦ୍ମପତ୍ର ଯେହେତୁ ଆମର ସୁଭଦ୍ରା ମା, ଆମର ଲକ୍ଷ୍ମୀ ଯେମିତି ଆମେ ଭାବୁଛୁ, ସେଇଭଳିଆ ଆମେ ତାଙ୍କୁ ହିଁ ଡେଡିକେଟ୍ କରିବା ପାଇଁ ଆମେ ଆଣିଛୁ ପଦ୍ମପତ୍ର।
ଆମର କରୁଣାମୟୀ ଏସ୍ଏଚଜି।
କୋଉ ଜାଗା?
ରତନପୁର ପଞ୍ଚାୟତ।
ଆଚ୍ଛା, ଏ ଯୋଉ ଆପଣ କରୁଛନ୍ତି, ଯୋଉ ରେସିପିଟା କରୁଛନ୍ତି, କ'ଣ ୟାର ମାନେ କ'ଣ ବିଶେଷତ୍ୱ ରହିଛି?
ନା, ଏମିତି ପୋଟଳ ତ ଆମେ ସମସ୍ତେ ଜାଣୁଛେ, ଭାଜିକି ଖାଉଛୁ କି ତରକାରୀ କରି ଖାଉଛୁ କି ପୋଡ଼ିକି ଖାଉଛୁ କି ସିଝେଇକି ଖାଉଛୁ, ଏମିତି ବିଭିନ୍ନ ଆଇଟମ୍ କରିକି ପୋଟଳରେ ତରକାରୀ ରେସିପି କରିକି ସବୁ ଖାଉଛୁ।
ଏଇଟା ଗୋଟେ ମିଠା ଆଇଟମ ପୋଟଳରେ ହେଉଛି। ଆଉ ପୋଟଳ ଖୁଆ ସବୁ ଦିଆ ହେଇକି।
ପୋଟଳ କଣ ମାନେ ଆପଣ ଛାଣିଛନ୍ତି ନା ସେମିତି?
ନାଇଁ, ସେଇଟା ଫାଷ୍ଟ କି ଆମର ପାଣିରେ ସେଇଟା ବଏଲ ହେଇଛି। ତାପରେ ଶିରା ଦେହରେ, ପତଳା ଶିରା ଦେହରେ ତାପରେ ବଏଲ ହେଇଛି। ତାପରେ ତା ଦେହରୁ ଛାଣିକି କିଛି ସମୟ ରଖିଲା ପରେ, ପୁରା ଥଣ୍ଡା ହେଲା ପରେ, ହାଲକା ଆମର ଆଇସ୍ ପାଣିରେ ବି ପୁରା ଇଏରେ, ଯୋଉଟାକି ଆମର ପୁରା କୋଲ୍ଡ ୱାଟର, ପୁରା ଆଇସ୍ ୱାଟରରେ ତାକୁ ଧୋଇବାକୁ ପଡୁଛି। ଧୋଇଦେଲେ ଟିକେ ଚେଙ୍ଗା ହେଇଯିବ। ଚେଙ୍ଗା ହେଇଗଲା ପରେ, ଏଇଟା ରଖିଲା ପରେ, ପୁରା ଥଣ୍ଡା ହେଇଗଲା ପରେ ତା ଦେହରେ ଆମର ଖୁଆ, ପେସ୍ତା, କାଜୁ ଏର ଗୋଟେ ପୁର ହେଇକି ଦିଆ ହେଇକି, ସେଥିରେ ଆମର ଗୁଜୁରାତି ଦିଆହେଉଛି ଆଉ ଗୋଲମରିଚ ଟିକେ ଦିଆହେଉଛି। ସବୁ ଦିଆ ହେଇକି ସେ ଗୋଟେ ପୁରଟେ ହେଇକି ତା ଦେହରେ ଗୋଟେ ଦିଆହେଉଛି।
ଏ ଯୋଉ ସରକାରଙ୍କର ଫୁଡ ଫେଷ୍ଟିଭାଲ ହେଲା, ଆପଣ ଆସିଲେ, ଇଏ ଯୋଉ ନିଜର ପ୍ରତିଭା ଯୋଉ ଆଜି ଆପଣ ପ୍ରଦର୍ଶନ କରିବେ, କେମିତି ଦେଖୁଛନ୍ତି? ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ମାନେ କେତେ ଦୂର ଠିକ ବୋଲି ଭାବୁଛନ୍ତି?
ନା, ବହୁତ ଭଲ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ। ମହିଳାମାନେ, ଆମେ ତ କେବଳ ମହିଳାମାନେ ଘର କୋଣରେ ହିଁ ରୋଷେଇ କରିବାଟା ଆମର ସେତିକି ଥିଲା। ଘର କୋଣରୁ ବାହାରିକି ପିଠା ପ୍ରୋଗ୍ରାମ ଆଗରୁ ହଉଥିଲା କି ସେଇଟା ଆମେ ଘରେ ବନେଇକି ଷ୍ଟେଜ ଉପରକୁ ଆଣିକି ଆସୁଥିଲୁ। ଏଇଟା କ'ଣ କି ଯେ ଯୋଉ ଜିନିଷ ପ୍ରସ୍ତୁତ କରିବ ତା ସାମାନ ସବୁ ନେଇକି ଆସିକି ଏଠି ନିଜେ ସମସ୍ତଙ୍କ ସାମ୍ନାରେ କରିବାଟା, ସେଇଟା ସବୁଠୁ ଭଲ ହେଇଛି।
ରଜ ଆଗକୁ ଆସୁଛି, ସରକାର ଯୋଉ ଆପଣମାନଙ୍କୁ ଏଇ ପଦାକୁ ଆଣିଲେ, ଚାରିଦିବାରୀ ଯୋଉ କହୁଛନ୍ତି, ଘର ଭିତରୁ ଆଣିକି ଆଜି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ସରକାରଙ୍କୁ କଣ କହିବେ?
ହଁ, ବହୁତ ଧନ୍ୟବାଦ ଦେବୁ। ଆଉ ଆଗକୁ ବି ସେମିତି ଆହୁରି ବି ବଢ଼ିଲେ ଆମେ ବହୁତ ଖୁସି ହେବୁ।
ମୋର ମା ସନ୍ତୋଷୀ SHG ଏକ ବେରୁଆ। ଆମେ ଗୋଟେ କାକେରା ପିଠା କରୁଛୁ ଆଉ ମାଣ୍ଡିଆରେ ଗୋଟେ ରେସିପି କରୁଛୁ। ମାଣ୍ଡିଆ ତ ଅଇକା ପ୍ରାଧାନ୍ୟ ଦଉଛନ୍ତି ଆମର ଗଭର୍ଣ୍ଣମେଣ୍ଟ। ମାଣ୍ଡିଆରେ କ୍ୟାଲସିୟମ ଭରପୁର, ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆଗେ ଲୋକମାନେ ମାଣ୍ଡିଆ ଖାଉଥିବାରୁ କୌଣସି ରୋଗ ବେମାରୀ ହଉନଥିଲା। ଏବେ ଖାଉନାହାନ୍ତି ବୋଲିକି ଡାଇବେଟିସ୍ ଠାରୁ ଘରେ ଘରେ, ଆପଣ ଦେଖନ୍ତୁ, ଘରେ ଘରେ ହେଉଛି ଡାଇବେଟିସ୍, ହାର୍ଟ ଚୋକ୍, ଫାର୍ଟ ଚୋକ୍। କିନ୍ତୁ ମାଣ୍ଡିଆଟା ବହୁତ ସ୍ୱାସ୍ଥ୍ୟ ପକ୍ଷେ ବହୁତ।
ବର୍ତ୍ତମାନ ଫାଷ୍ଟଫୁଡର ଯୁଗ।
ଫାଷ୍ଟ ନା ସାର୍, ଏଟା ଠିକ ନୁହଁ। ସେଥିପାଇଁ ଫାଷ୍ଟ ଫୁଡ ଯୁଗ ବୋଲିକି ବହୁତ ରୋଗ ହଉଛି।
ତ ଆପଣ ଆପଣଙ୍କର ଯୋଉ ଜେନେରେସନ ରହିଛନ୍ତି, ଛୋଟ ପିଲା ରହିଛନ୍ତି, କଣ ତାଙ୍କୁ କଣ କହିବେ?
ତାଙ୍କୁ ମୁଁ କହୁଛି, ଫାଷ୍ଟ ଫୁଡ ଠାରୁ ଦୂରେଇକି ରୁହନ୍ତୁ, ଦୂରେଇକି ରୁହନ୍ତୁ, ଆମର ପୁରୁଣା ପ୍ରଥାକୁ ଆସନ୍ତୁ।
ଯୋଉ ସରକାର ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଫୁଡ ଫେଷ୍ଟିଭାଲ କରିଛନ୍ତି ନିଆଳି ବ୍ଲକରେ, କେମିତି ଦେଖୁଛନ୍ତି? କଣ କେମିତି ହବା କଥା?
ଯେମିତି ଆମର ପୁରୁଣା ପ୍ରଥାକୁ ଆସିବା କଥା, ଆମେ ଯେମିତି ବାପା ମା, ଆମ ଜେଜେ ଥିଲେ ପିଠା କରୁଥିଲେ, ସେଇ ଯୋଜନାକୁ ଆସିବା ଠିକ। କିନ୍ତୁ ଫାଷ୍ଟ ଫୁଡ ଠାରୁ ମୁଁ ଅନୁରୋଧ କରୁଛି, ସବୁ ପିଲାମାନେ ଦୂରେଇ ରୁହନ୍ତୁ।
ସୁଜାତା ପରିଡ଼ା, ନିଆଳି ବ୍ଲକ।
ଆଜି ସରକାରଙ୍କ ତରଫରୁ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯୋଉ ଫୁଡ ଫେଷ୍ଟିଭାଲ କରାଯାଉଛି। କେମିତି କଣ, କେତେ ଲୋକ ଆସୁଛନ୍ତି, କେତେଟା ଗ୍ରୁପ ଯୋଗ ଦେଇଛନ୍ତି?
ଆଜି ଆମର ଏଇ ଯୋଉ ସୁଭଦ୍ରା ଖାଦ୍ୟ ପ୍ରତିଯୋଗିତା, ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଯୋଉ ହେଇଛି, ଏଠି ଆମର 20ଟା SHG participate କରିଛନ୍ତି ଆଉ ଭଲ ଭଲ ଆଇଟମ ବି କରିଛନ୍ତି। ଭଲ ପ୍ରୟାସ ଚାଲିଛି।
ତ ସରକାର ଏ ଯୋଉ ପଦକ୍ଷେପ ନେଇଛନ୍ତି ନୂଆ କରିକି, କେମିତି ଦେଖୁଛନ୍ତି? ମା ମାନଙ୍କ ଭିତରେ କେତେ ମାନେ ଉତ୍ସାହ ଉଦ୍ଦୀପନା ରହିଛି?
ନାଇଁ, ସିଏ ଶୁଣନ୍ତୁ, ଏଇଟା ତ ଓଡ଼ିଆ ପରମ୍ପରା। ଆମର ଆଗକୁ ରଜ ଆସୁଛି। ରଜରେ ମା ମାନେ ବିଭିନ୍ନ ପ୍ରକାର ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ସବୁ କରନ୍ତି। ସେମାନେ ବହୁତ ଉତ୍ସାହ ଅଛି ଆଉ ଆଗ୍ରହ ବି ବହୁତ ଅଛି। ଆଉ ଏଥିରେ ଯୋଉ ଆମର ଫାଷ୍ଟ, ସେକେଣ୍ଡ ଯୋଉ ସିଲେକ୍ସନ ହେବେ, ଏମାନଙ୍କର ବି ପ୍ରାଇଜ ଅଛି, 5000 ଅଛି। ଫାଷ୍ଟ ପ୍ରାଇଜଟା 5000, ସେକେଣ୍ଡ ପ୍ରାଇଜଟା ହେଲା 4000। ତାପରେ ଏମିତି କଲେ ଏଇ ଯୋଉ ପ୍ରାଇଜଟା ପାଇବେ, ତାଙ୍କର ଗୋଟେ ଉତ୍ସାହ ବଢିବ। ସିଏ ଆରଥରକୁ ବି ବହୁତ ବଢିଆରେ କରିବା ପାଇଁ ଚେଷ୍ଟା କରିବେ। ଆଉ SHG ବି ଯୋଡ଼ି ହେବେ। SHG ଯୋଡ଼ି ହେଲେ ଆମର ଆଗକୁ ଯୋଉ ସୁଭଦ୍ରା ଯୋଉ କାର୍ଯ୍ୟକ୍ରମଟା ଆମର ହେଇଛି, ଯୋଉ ମାନେ ଆମର ଉପମୁଖ୍ୟମନ୍ତ୍ରୀ ଯୋଉ କରିଛନ୍ତି, ଆମର ସୁଭଦ୍ରା ମା ମାନଙ୍କ ପାଇଁ ଯୋଉ ଦଉଛନ୍ତି, ସିଏ ପଇସାରେ ଉପକୃତ କିଛି ହେଇପାରିବେ। ଏମିତି ବି ଷ୍ଟଲ୍ ପକେଇ ପାରିବେ ବି, ବିଭିନ୍ନ ପ୍ରକାର ମେଳା ମହୋତ୍ସବରେ ଷ୍ଟଲ୍ ବି ପକେଇ ପାରିବେ ଏଇ ଖାଦ୍ୟ ପରିବେଷଣ।
ଯୋଉ ସରକାର ପରିବର୍ତ୍ତନ ପରେ ଯୋଉ ମିଶନ ଶକ୍ତି ବନ୍ଦ ହେଇଯିବାର ଯୋଉ ରହିଥିଲା, ଲୋକଙ୍କ ଭିତରେ, ଯୋଉ ମା ମାନଙ୍କ ଭିତରେ ଗୋଟେ ଡର ଥିଲା, ତାହା କେମିତି ଦେଖୁଛନ୍ତି?
ନାଇଁ, ମିଶନ ଶକ୍ତି ବନ୍ଦ ତ ହବନି, କିନ୍ତୁ ସେଇଟା ଟିକେ ଆହୁରି ଟିକେ ବହୁତ ଭଲ ଭାବରେ ହବ ବୋଲି ଆମେ ମାନେ ଅନୁଭବ କରୁଛୁ। ଆହୁରି ଯାହା ଚାଲିଥିଲା ତା ଅପେକ୍ଷା ଆହୁରି ଜୋରରେ ମିଶନ ଶକ୍ତି ଦୌଡ଼ିବ। ଯେତିକି ପୂର୍ବ ସରକାର କରିପାରିନଥିଲେ, ମୁଁ ତ ନିଜେ ଅନୁଭବ କରୁଛି, ନିଆଳି ବ୍ଲକରେ କୌଣସି କାମ ବି ହେଇନଥିଲା। କେବଳ ପଇସା ଉପରେ ହେଉଛି ସେମାନଙ୍କର ମାଡ଼ ଥିଲା। କେବଳ କୋଉ ପ୍ରୋଜେକ୍ଟ ଗଲେ ଆମେ ନିଜେ ଦି ପଇସା କମେଇ ପାରିବୁ, ସେ ପ୍ରୋଜେକ୍ଟ ନାଁରେ ସେମାନେ ପଇସା ହଡ଼ପ କରୁଥିଲେ। କିନ୍ତୁ ଏସ୍ଏଚଜି ମାନଙ୍କର କୌଣସି ବେନିଫିଟ ଏସ୍ଏଚଜି ମାନଙ୍କୁ କରାହେଇନଥିଲା। ଲୋକସ୍ କାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ସବୁ ଅଛି ପ୍ରୋଜେକ୍ଟ, ସେ କାମ ଗୁରା ସବୁ ଏବେ ସବୁ ମୁଁ ଚଲେଇଛି। ସେ କାମ ଗୁରା ସବୁ ପ୍ରାୟ 123 ଯାକ ପଞ୍ଚାୟତରେ ମୁଁ ସେଇଟା ଚାଲୁ କରୁଛି।
କେତେ ବିଧାୟକ ଆପଣଙ୍କୁ କେତେ ସହଯୋଗ କରୁଛନ୍ତି?
ବିଧାୟକ ତ ପୁରା ସହଯୋଗ କରିଛନ୍ତି। ବିଧାୟକଙ୍କୁ ମୁଁ ଧନ୍ୟବାଦ ଦଉଛି।
ଆମେ ଆଜି ପିଠା ପ୍ରୋଗ୍ରାମରେ ପ୍ରଥମ ପୁରସ୍କାର ପାଇଛୁ। ଆମେ ସେଥିରେ କରିଥିଲୁ କରଞ୍ଜି ପିଠା, ଦହିବରା, ଲୁଣି ଗଜା, ନିମକି। ବହୁତ ଖୁସି। ଆମେ ଏଇ ପ୍ରୋଗ୍ରାମରେ ଭାଗ ନେଇ ବହୁତ ଖୁସି। ଏହା ଆମକୁ ବହୁତ ଉତ୍ସାହିତ କରିଛି।
NK Media. NK Media. Like, share and subscribe.